ଚଣ୍ଡିଖୋଲ ସଭାରେ ମୋଦି ନବୀନ। ଓଡ଼ିଶାର ବିକାଶ ପାଇଁ ମୋଦିଙ୍କୁ ଧନ୍ୟବାଦ ଦେଲେ ନବୀନ। ବିକାଶର ନକ୍ସା ଖୋଲିଲେ, ଇଣ୍ଡି ମେଣ୍ଟ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ସିୟାରାମ।
ବିଜୁ ଜୟନ୍ତୀରେ ପ୍ରବାଦ ପୁରୁଷଙ୍କୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇଲେ। ପ୍ରଥମେ ସରକାରୀ ସଭା, ପରେ ବିଜେପିର ସାଧାରଣ ସଭା। ଜିପ୍ ମାଧ୍ୟମରେ ହଜାର ହଜାର ଲୋକଙ୍କ ଭିତରୁ ଏଣ୍ଟ୍ରି ମାରିଲେ ମୋଦି। ନିର୍ବାଚନ ଋତୁରେ ମୋଦିଙ୍କ ଆଗମନ ଅନେକ ଆଶା ଆକାଂକ୍ଷା ଏବଂ ଭବିଷ୍ୟତକୁ ନେଇ ଶଙ୍କା ବଢ଼ାଉଥିଲା। ଆଉ ଚଣ୍ଡିଖୋଲର ବେଣାପୁର ପଡ଼ିଆରେ ପ୍ରଧାନମନ୍ତ୍ରୀ ପରିବାରବାଦ କଥାକୁ ନେଇ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଥିଲେ। ପରିବାରବାଦୀ ନିଜ ପରିବାରର ସେବା କରିଚାଲିଥିବା ବେଳେ ମୋଦିର ସେବା କାଳରେ 25 କୋଟି ପରିବାର ନିଜକୁ ଗରିବୀରୁ ବାହାର କରିପାରିଛନ୍ତି। ସେଥିପାଇଁ ମେରା ଭାରତ ମେରା ପରିବାର। ପରିବାରବାଦୀଙ୍କୁ ଏହି କଥା କାଟୁଥିବା ବେଳେ ଦେଶର ସାଧାରଣ ଲୋକେ କହୁଛନ୍ତି, ମେଁ ହୁଁ ମୋଦି କା ପରିବାର।
परिवारवादियों ने सत्ता में रहते हुए अपने परिवार की गरीबी हटाई है। मोदी के सेवा काल में 25 करोड़ परिवारजनों ने खुद को गरीबी से बाहर निकाला है। इसलिए मैं कहता हूं साथियों, इसलिए मैं कहता हूं, मेरा भारत मेरा परिवार, मेरा भारत, मेरा भारत मेरा परिवार, मेरा भारत मेरा परिवार, मेरा भारत मेरा परिवार। और यही बात इन परिवारवादियों को खटक रही है। लेकिन मैं देख रहा हूं कल से ही देश का हर गरीब, हर किसान, हर नौजवान, हर बहन बेटी कह रही है, मैं हूं मोदी का परिवार, मैं हूं, मैं हूं। आप मेरे साथ बोलिए, मोदी परिवार, मोदी परिवार।
ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ପ୍ରାୟ 20,000 କୋଟି ଟଙ୍କାର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳ, ଜାତୀୟ ରାଜପଥ ଆଦି 16ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। Puri Anand Vihar terminal, Delhi express train, Paradip Keonjhar passenger ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଭାଷଣ ଦେଇ ମୋଦି କହିଥିଲେ, ଓଡ଼ିଶାରେ ଆଜି ବିକାଶର ନୂଆ ଧାରା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଏହି ପ୍ରକଳ୍ପ ଯୋଗୁଁ ଓଡ଼ିଶାରେ ନୂଆ ରୋଜଗାର ମିଳିବ। ଦେଶରେ ଏବେ ଏମିତି ସରକାର ଯିଏ ବର୍ତ୍ତମାନ ଓ ଭବିଷ୍ୟତ କଥା ଚିନ୍ତା କରୁଛି। ସରକାର ପୂର୍ବ ଭାରତର ସାମର୍ଥ୍ୟ ବଢ଼ାଇ ଚାଲିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ସରକାରୀ ସଭାରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇ ରାଜ୍ୟର ବିକାଶ ପାଇଁ ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଭାରତୀୟ ଅର୍ଥନୀତିକୁ ପ୍ରଧାନମନ୍ତ୍ରୀ ନୂଆ ଗତି ଦେଇଛନ୍ତି। ଏବେ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇପାରିଛି। ଖୁବ୍ ଶୀଘ୍ର ଏହା ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ଓଡ଼ିଶାକୁ ଅନେକ ପ୍ରକଳ୍ପ ଭେଟି ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
आज यहां 20,000 करोड़ रुपए की बड़ी परियोजनाओं का लोकार्पण हुआ है, शिलान्यास हुआ है। पेट्रोलियम, प्राकृतिक गैस और परमाणु ऊर्जा से जुड़ी योजनाएं हो, सड़क, रेलवे और परिवहन से जुड़ी योजनाएं हो, इन विकास कार्यों से यहां औद्योगिक गतिविधियां बढ़ेगी, रोजगार के नए अवसर पैदा होंगे।
Prime Minister Has set a new direction for India. He is taking India on an accelerated drive to make it an economic powerhouse. India is now the fifth largest economy, marching forward to be the number 3 in the next few years. ଖୁସିର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କଲେ। I thank the Honorable Prime Minister for his focus on the development of Odisha.
ସେପଟେ ଓଡ଼ିଶା ଲୋକଙ୍କ ଉତ୍ସାହ ଉଦ୍ଦୀପନା ଦେଖି ମୋଦି କହିଥିଲେ, ଏ ଆଲୋକ, ଏ ଉତ୍କଣ୍ଠା ଭାରତର ଭବିଷ୍ୟତ ବଦଳାଇବ। Bureau report, Odisha Reporter.